ବ୍ୟାଙ୍କ ଆକାଉଣ୍ଟରେ 12 ଲକ୍ଷ ଟଙ୍କାର କାରବାର ହେଲେ ଜମାକାରୀଙ୍କୁ ଜଣା ନାହିଁ। ଆଉ ଏବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏକଥା ଜଣାପଡ଼ିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା କେନ୍ତିଆ ଗ୍ରାମର ଗୋବିନ୍ଦ ସ୍ୱାଇଁଙ୍କର ନିଦ ହଜିଯାଇଛି। ଏନେଇ ସେ ମହାକାଳପଡ଼ା ଥାନାରେ ଏତଲା ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା କେନ୍ତିଆ ଗ୍ରାମର ଗୋବିନ୍ଦ ସ୍ୱାଇଁ ଆର୍ଥିକ ଅବସ୍ଥା ଭଲ ନୁହେଁ। ଏକ କ୍ୟାବିନ୍ ପକାଇ ଛୋଟ ଇଲେକ୍ଟ୍ରିକ୍ ଦୋକାନଟିଏ କରି ଗୁଜୁରାଣ ମେଣ୍ଟାନ୍ତି। ମହାକାଳପଡ଼ା ବ୍ଲକ ରାମନଗର ଷ୍ଟେଟ୍ ବ୍ୟାଙ୍କ ଶାଖାରେ ତାଙ୍କର ଏକ ଆକାଉଣ୍ଟ ଥିବାବେଳେ ଏବେ ତାଙ୍କ ଆକାଉଣ୍ଟଟି ଫ୍ରିଜ୍ ହୋଇଯାଇଛି। କାରଣ ଏହି ଖାତାରେ ବିଭିନ୍ନ ସମୟରେ 12 ଲକ୍ଷରୁ ଅଧିକ ଟଙ୍କା ଜମା ହୋଇଛି। ତେବେ ଏହା ଜାଣିବା ପରେ ଗୋବିନ୍ଦଙ୍କର ନିଦ ହଜିଯାଇଛି।
କହିଲେ ତୁମ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା କାରବାର ଆଉ କୋଟି କୋଟି ଟଙ୍କା କାରବାର, ଆଉ ତୁମେ 2 ଲକ୍ଷ ଯେଉଁ 2000 କ'ଣ ନେବେ, 50,000 ଉଠେଇ ନେଇଯାଅ। ମୁଁ ସାର୍ ମୋ ଏ ଟଙ୍କା ମୋର ନୁହଁ, କିଏ ପଠେଇଛି ମୁଁ ଜାଣିନି। ଆଉ ବି ଟଙ୍କା ମୋର 50,000 ରଖିବା ପାଇଁ ଆକାଉଣ୍ଟରେ 10,000 ରଖିବା ପାଇଁ ମୁଁ ବି ମୋର ସକ୍ଷମ ନାହିଁ। ମୁଁ ସେଠୁ କହିବାରୁ ମୋତେ ନୋଟିସ୍ ପୁଳାଏ ଖଣ୍ଡେ କାଗଜପତ୍ର ଦେଲେ। ତାପରେ କହିଲେ ତୁମର ସେ କ୍ରାଇମ୍ ବ୍ରାଞ୍ଚରେ କେସ୍ ହେଇଛି।
କର୍ଣ୍ଣାଟକ ମହୀଶୂର ପୋଲିସ ବ୍ୟାଙ୍କ ଅଧିକାରୀଙ୍କୁ ଏକ ନୋଟିସ୍ ପଠାଇଥିଲେ। ଏଥିରେ ଦର୍ଶାଯାଇଥିଲା ଯେ ଗୋବିନ୍ଦଙ୍କ ଆକାଉଣ୍ଟରୁ ସାଇବର ଠକେଇର ଟଙ୍କା କାରବାର ହୋଇଛି। ଏହାପରେ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦେଇଛନ୍ତି। ଗୋବିନ୍ଦ ମହାକାଳପଡ଼ା ଥାନାରେ ଏତଲା ଦେଇଛନ୍ତି।
ଥାନାକୁ ଯାଇକିରି ଏଫଆଇଆର୍ ଦେଇ ଆସିଛି। ତାପରେ ମହାକାଳପଡ଼ା ଥାନାରେ ଏଫଆଇଆର୍ ଆଗେ ଏଫଆଇଆର୍ ଦେଇକିରି ଆସିଛି କାଲି।
ଆଉ ଏଇ ଯେଉଁ ଲକ୍ଷ ଟଙ୍କା କାରବାର ହେଲା, କ'ଣ କହିବ ସେ ବିଷୟରେ?
ଲକ୍ଷ ଲକ୍ଷ ଟଙ୍କା କାହାର, ସେ ଟଙ୍କା ନେଇଯାଅ, ମୋର କିଛି ଦରକାର ନାହିଁ।
ଟଙ୍କା କେଉଁଠି ହେଲା ବାପା, ଆମେ ଜାଣିଛୁ। ଆଉ ଟଙ୍କା କେଉଁଠି ହେଲା? ଆମେ ତ ଗରିବ ଲୋକ, ଆମେ ତ ଖାଇଲେ ଖଟିଲେ ଦୁଇଟା ଖାଉଛୁ। ଆମର ଦୁଇଟା ପରିବାର ଆଜ୍ଞା, ମନ୍ଦିର ଗୋଟା ମୋ ପୁଅ, ଆଉ କେଉଁ ରୋଜଗାର ଆମର? ଆମେ ଚାଷୀ ମୂଲିଆ, ମୂଲ ଲାଗିଲେ ଆମେ ଖାଉଛୁ। ଆମେ ମନ୍ଦିରକୁ 5 ଟଙ୍କା ଦେବୁ, ମନ୍ଦିର କେଉଁଠି ନେଇ ବ୍ୟାଙ୍କ ରଖିବୁ? ଆମର ଖାତା ଫାତା କାହାର ଆଗେ ଅଛି ପୁଅ?
ତେବେ ଗୋବିନ୍ଦଙ୍କ ଆକାଉଣ୍ଟକୁ କେମିତି ଏତେ ଟଙ୍କା ଆସୁଥିଲା, କିଏ ପଠାଉଥିଲା, କେଉଁଠିକୁ ଯାଉଥିଲା, ଏସବୁ ତଦନ୍ତ ପରେ ହିଁ ଜଣାପଡ଼ିବ। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।